କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ବଡ଼ ବିଜୟ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇଲେ ବିଜେପି ନେତା ଆକାଶ ଦାସ ନାୟକ। 6350 ଭୋଟରେ ସନ୍ଧ୍ୟାରାଣୀ ଦାସଙ୍କୁ ପରାଜିତ କରିଛନ୍ତି ଆକାଶ ଦାସ ନାୟକ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ଥିଲେ ସନ୍ଧ୍ୟାରାଣୀ ଦାସ। ତାଙ୍କୁ ଏଠାରୁ ବିଜେଡି ପ୍ରାର୍ଥୀ କରାଇଥିଲା, କିନ୍ତୁ ଏଠାରେ ହାରି ଯାଇଛନ୍ତି ବବିଙ୍କ ମା। ଏହି ଆସନରୁ ବିଜେଡି 2009ରୁ ଜିତି ଆସୁଥିଲା। ପୂର୍ବରୁ ଏହି ଆସନରୁ ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ କୁମାର ଦାସ ବିଧାୟକ ରହିଥିଲେ। ବର୍ତ୍ତମାନ ଏହି ଆସନ ବିଜେପି ହାତକୁ ଚାଲିଯାଇଛି। କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ବଡ଼ ବିଜୟ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇଲେ ବିଜେପି ନେତା ଆକାଶ ଦାସ ନାୟକ। 6350 ଭୋଟରେ ସନ୍ଧ୍ୟାରାଣୀ ଦାସଙ୍କୁ ପରାଜିତ କରିଛନ୍ତି ଆକାଶ ଦାସ ନାୟକ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ଥିଲେ ସନ୍ଧ୍ୟାରାଣୀ ଦାସ। ତାଙ୍କୁ ଏଠାରୁ ବିଜେଡି ପ୍ରାର୍ଥୀ କରାଇଥିଲା, କିନ୍ତୁ ଏଠାରେ ହାରି ଯାଇଛନ୍ତି ବବିଙ୍କ ମା। ଏହି ଆସନରୁ ବିଜେଡି 2009ରୁ ଜିତି ଆସୁଥିଲା। ପୂର୍ବରୁ ଏହି ଆସନରୁ ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ କୁମାର ଦାସ ବିଧାୟକ ରହିଥିଲେ। ବର୍ତ୍ତମାନ ଏହି ଆସନ ବିଜେପି ହାତକୁ ଚାଲିଯାଇଛି।